ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ଟେଷ୍ଟି କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ରେସିପିଟେ ନେଇ ଆସିଛି, ଛୋଟିଆ ରେସିପିଟେ, ଚଟପଟା ରେସିପିଟେ, ମଟର ଆଳୁ ଚାଟ୍। ତ ସେଥିପାଇଁ ମୋତେ ସାମଗ୍ରୀ ଗୁଡ଼ାକୁ ମୁଁ ସଜାଡ଼ିକି ସବୁ ରଖିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜେଇକି ରଖିଦେଇଛି। ତ ମୋତେ ଯେଉଁ ଜିନିଷ ସବୁ ଦରକାର, ମୁଁ ସେଇ ଜିନିଷ ସବୁ ନେଇ ଆସିଛି। ଦେଖନ୍ତୁ, ଆଳୁ ସିଝା, ମଟର ବି ସିଝେଇକି ରଖିଦେଇଛି, ଗାଜର କାଟି ଦେଇଛି, କାକୁଡ଼ି, ଧନିଆ ପତ୍ର, ପିଆଜ, ଲଙ୍କା, ସେପଟେ ଖଟା, ତେନ୍ତୁଳି ଖଟା, ଆଉ ସବୁ ସସ୍, ଦହି, ଏସବୁ ଜିନିଷ, ଆଉ ସବୁ ସ୍ନାକ୍ସ ଗୁଡ଼ା ପଡ଼ିବ, ସେ ଜିନିଷ ସଜାଡ଼ିକି ରଖିଦେଇଛି। ତ ଚାଲନ୍ତୁ ଏବେ ପ୍ରସ୍ତୁତି କରିବା। ତ ଆଳୁକୁ ଏବେ ଅଧା ଦରକି ଚକଡ଼ି ଦେବା। ତ ତାପରେ କିଛି ପ୍ୟାନ୍ରେ ତେଲ ଦେଇ, ପ୍ୟାନ୍ଟା ଏବେ ପୁରାପୁରି ଗରମ ହେଇଯାଇଛି, ଏବେ ଚିନି ଦେଇଦେବା। ତାପରେ ଚିନିଟା ବି ଏବେ ପୁରା ହେଇ ଆସିଲାଣି, ଭଲସେ ଭୁରଭୁର ହେଇ ଆସିଲାଣି। ଏଇ ଟାଇମ୍ରେ ଆମେ ମସଲା ଗୁଡ଼ିକ ଯେଉଁ ପେଷ୍ଟ କରି ରଖିଥିବା, ସେଇ ମସଲା ଗୁଡ଼ିକ ଏବେ ପକାଇବା। ପିଆଜ, ରସୁଣ, ଅଦାର ଗୋଟେ ପେଷ୍ଟ, ତାପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ମିଟ୍ ମସଲା, ଆପଣ ଯେଉଁ ଗୁଣ୍ଡ ୟୁଜ୍ କରୁଛନ୍ତି ସେଇ ଗୁଣ୍ଡଟାକୁ ପକାଇବେ, ଯେଉଁଟାକି ଭଲ ବାସ୍ନା ଆସିବ। ବହୁତ ବି ଭଲ ବାସ୍ନା ଆସୁଥିଲା। ତ ତାପରେ କିଛି ଗରମ ମସଲା ଟିକେ ପକାଇଦେବେ। ଦେଖନ୍ତୁ, ଏବେ ମସଲା ପୁରା ଭଲସେ କଷି ହେଇ ଆସିଲାଣି, ବଢ଼ିଆ ବାସ୍ନା ବି ଆସୁଛି। କଲର୍ ବି ଦେଖନ୍ତୁ କେମିତି ହେଇ ଆସିଲାଣି, ପୁରା ନାଲି ନାଲି କଲର୍ ହେଇ ଆସିଲାଣି। ତ ତା ଭିତରେ ଏବେ ଆମେ ପକାଇବା ଆଳୁ, ଆମେ ଯେଉଁଟାକି ଦରଦରକି ଆଳୁକୁ ଚକଡ଼ି ଦେଇଛେ। ତ ଏବେ ଆଳୁ ଗୁଡ଼ିକ ପକାଇ ସାରିଲା ପରେ ଏବେ ସିଝା ମଟର ପକାଇଦେବା। ତାପରେ ଏବେ ତାକୁ ଭଲସେ ମସଲା ଦେହରେ, ଆଳୁ ମଟର ଦେହରେ ଟିକେ ମାନେ ମସଲାଟା ପଶିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ଭଲସେ ପୁରା ହେଇଯାଇଛି ଆଳୁ ମସଲା, ଆଳୁ ମଟର ରେଡ଼ି ହେଇଯାଇଛି। ଏବେ ଆମେ ପାଣି ଦେଇଦେବା। ତା ଦେହରେ ବି ଲୁଣ ବି ପଶିଯାଇଛି ଏବେ ମସଲା ଦେହରେ। ଏବେ ଆମେ ପାଣି ଦେଇଦେବା। ଆପଣଙ୍କ ହିସାବରେ ଆପଣ କେମିତି ଖାଇବେ। ମୋତେ ଏମିତି ପାଣିଆ ହିଁ ଦରକାର ଥିଲା, ମୁଁ ତ ପାଣିଆ ହିଁ କରିଥିଲି। ତାପରେ ଏବେ ଆମେ ଚାଟ୍କୁ ରେଡ଼ି କରିବା, ସର୍ଭ କରିବା। ତ ଦେଖନ୍ତୁ, ଏବେ ମୁଁ ସଜାଡ଼ି ଦେଲି, ମାନେ ଆଳୁ ମଟର ଚାଟ୍କୁ ଗୋଟେ ପ୍ଲେଟ୍ ଦେହକୁ କାଢ଼ିଦେଲି। ତାପରେ ଗାଜର ଟିକେ ପକାଇଦେଲି, ତାପରେ କାକୁଡ଼ି, ତାପରେ ଧନିଆ ପତ୍ର, ତାପରେ କଞ୍ଚା ଲଙ୍କା, ତାପରେ ପିଆଜ। ତାପରେ ଆମେ ମକା ଚିପ୍ସକୁ ପକାଇଦେବା, ସେଉ ଗୁଣ୍ଡକୁ। ତାପରେ ପାମ୍ପଡ଼ି ଟିକେ ପକାଇଦେବା, ତାପରେ ଟମାଟୋ ସସ୍, ତାପରେ ଗ୍ରୀନ୍ ଚିଲି ସସ୍, ଆପଣଙ୍କ ହିସାବରେ ଆପଣ ପକାଇବେ। ମୋର ଯେତିକି ଦରକାର ମୁଁ ସେତିକି ପକାଇଲି। ତାପରେ ଦହି ଟିକେ ପକାଇଦେବେ। ତାପରେ ଏବେ ମେନ୍ ଜିନିଷ ହେଲା ଚାଟ୍ ମସଲା। ଚାଟ୍ ମସଲା ଟିକେ ପକାଇକି ତାପରେ ଏବେ ତେନ୍ତୁଳି ଖଟା ପାଣିଟା ଟିକେ ଦେଇଦେବା। ତ ଦେଖନ୍ତୁ, ଏବେ ପୁରାପୁରି ଆମର ଚାଟ୍, ପୁରା ମଟର ଆଳୁ ଚାଟ୍ ରେଡ଼ି ହେଇଯାଇଛି। ଆପଣମାନେ ଏମିତି ବନେଇକି ଖାଇପାରିବେ। ଶୀତ ଶୀତ ପାଗରେ ଏମିତି ଗରମ ଗରମ ମଟର ଚାଟ୍ ଟିକେ ଘରେ ବନେଇକି ଖାଇପାରିବେ। ମୁଁ ଆପଣମାନଙ୍କ ପାଇଁ ରେସିପିଟା ନେଇ ଆସିଛି। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ତ ଦେଖନ୍ତୁ, ମୁଁ ପୁରା ସଜାଡ଼ିକି ରଖିଦେଇଛି। ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ମୁଁ ଆହୁରି ସବୁ ନୂଆ ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଯଦି ଆପଣମାନଙ୍କୁ ଦରକାର, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆପଣମାନଙ୍କ ପାଇଁ ଚାଟ୍ଟା ପଠାଇଦେବି। ତାପରେ ମୁଁ ହଜବେଣ୍ଡ ପାଖକୁ ନେଇଗଲି ଟେଷ୍ଟ କରିବା ପାଇଁ। ତ ହଜବେଣ୍ଡକୁ ଦେଇ ସାରିଲା ପରେ ହଜବେଣ୍ଡ କ'ଣ କହିଲେ, ଆପଣମାନେ ତାଙ୍କ ପାଟିରୁ ନିଜେ ଶୁଣିବେ।
ଆନନ୍ଦ।
ପ୍ରେମାନନ୍ଦ।
ପ୍ରେମାନନ୍ଦ, ପରମାନନ୍ଦ।
ଏଇଟା କାଲି ଦେଇର ଆସିବ।